ଆମର ଧାନ ପ୍ରୋକ୍ୟୁରମେଣ୍ଟ କାମ ଆରମ୍ଭ ହେଇଗଲାଣି। ସମ୍ବଲପୁର, ବରଗଡ଼, ସୋନପୁର, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ଆରମ୍ଭ ହେଇଗଲାଣି। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଆରମ୍ଭ ହେଇଯିବ, କାରଣ DLPC meeting ସବୁ ବିଭିନ୍ନ ଜିଲ୍ଲାମାନଙ୍କରେ ହେବ। ତାଙ୍କର ଯେଉଁ ତାରିଖ ନିର୍ଦ୍ଧାରଣ କରିବେ, ସେ ତାରିଖରୁ ସେମାନେ ଧାନ କିଣା ଆରମ୍ଭ କରିବେ। ଧାନ କିଣା ପୁରା ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। ଚାଷୀମାନେ ବହୁତ ଖୁସି ଅଛନ୍ତି।
ସାର୍, ମିଲର ମାନେ ଅମାନିଆ ହଉଥିଲେ, ତାଙ୍କ ସହିତ ବୈଠକ ବସିଥିଲା, କଣ ହେଲା ସାର୍?
ନାଇଁ, ମିଲର ମାନଙ୍କର ସବୁ ଦାବି ଆମେ ପୂରଣ କରିଦେଇଛୁ। ଆଉ ଗୋଟେ ଦିଟା ଯୋଉ ଦାବି ଅଛି, ସେଇଟା ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ଅଛି ବି, ଆଉ ସେମାନେ ବି ଜାଣିଛନ୍ତି। ତାଙ୍କୁ ଆମେ ପୁରା ସହଯୋଗ କରୁଛୁ, କାରଣ ତାଙ୍କ ବିନା ତ ପ୍ରୋକ୍ୟୁରମେଣ୍ଟ କାମ ହେଇପାରିବ ନାହିଁ। ସିଏ ବି ଆମର ପାର୍ଟ ଅଫ୍ the process, ଆମର ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ସହଯୋଗ ରହିଛି। ତେଣୁ ତାଙ୍କୁ ଆମେ ନେଇକି ଚାଲୁଛୁ, କୌଣସି ବାଦ ବିବାଦ ନାହିଁ।
ସାର୍, କଣ କଣ ଡିମାଣ୍ଡ ଥିଲା, ପୂରଣ କଲେ?
ଡିମାଣ୍ଡ ତାଙ୍କର ମାନେ କଷ୍ଟଡି ଚାର୍ଜ, କଷ୍ଟୋଡିଆନ ଯୋଉ ତାଙ୍କର ଗୋଦାମରେ ଧାନ ଗୁଡ଼ାଏ ଦିନ ରହୁଛି, ତା ଉପରେ ଚାର୍ଜ ସେ ମାଗୁଥିଲେ। ଆମେ ତାର ଚାର୍ଜ ମଧ୍ୟ ଓକେ କରିଦେଇଛୁ। ତାପରେ ସେମାନେ ତାଙ୍କର ମିଲିଂ ଚାର୍ଜ ବଢ଼ାଇବା ପାଇଁ କହୁଥିଲେ, ତାପରେ ବିଚାର ଚାଲିଛି। ତାଙ୍କର ଯାହା ଯାହା ଡିମାଣ୍ଡ ଅଛି, ସେଗୁଡ଼ା ସବୁ ପଜିଟିଭଲି ବିଚାର ଆମେ କରିଛୁ।
ଆଜ୍ଞା, ଉପକୂଳ ଓଡ଼ିଶା ଚାଷୀମାନେ ଟିକେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ଅମଳ ବହୁତ ଦିନ ହେଇଗଲାଣି, ଅମଳ କରି ସେମାନେ
ଧାନ କେତେ ଉଠିଲାଣି ସାର୍?
ନାଇଁ, ଶୁଣନ୍ତୁ ଆଜ୍ଞା, ଇତିହାସ ଯାହା ମିଛ କହିବନି।
ବସୁଛନ୍ତି।
ତାଙ୍କର ସବୁ ଲାଷ୍ଟରେ ଜାନୁଆରୀ ଆଡ଼େ, ଡିସେମ୍ବର ଆଡ଼ିକି ଆଡ଼େ ହୁଏ, ନଭେମ୍ବରରୁ ଷ୍ଟାର୍ଟ ହୁଏ ପଶ୍ଚିମାଞ୍ଚଳ। ତ ଆକର୍ଡିଂଲି ଯେମିତି ସବୁ ବର୍ଷ ହୁଏ, ସେଇ ହିସାବରେ ଆମେ ଆରମ୍ଭ କରିଛୁ। କିଛି ଅସୁବିଧା ନାହିଁ, କିଛି ଜଲଦବାଜି ହେବାର ନାହିଁ।
ସାର୍, ଆସିଲାଣି କେତେ କଣ ପ୍ରୋକ୍ୟୁରମେଣ୍ଟ ହେଲାଣି?
କିଛି ଲୋକ ତରତର ହେବେ, ତାଙ୍କ ତରତରରେ କଣ ସରକାର ଧାଇଁବ ନା କଣ? ସେମିତି ନାହିଁ।
କେତେ କଣ ଆପଣ ଧାନ କିଣିଲେଣି, ଉଠେଇଲେଣି?
ଟାର୍ଗେଟ କେତେ ରଖିଛନ୍ତି, କେତେ କିଣିଲେଣି?
ହଁ, ପ୍ରାୟ ଅବିକା ମୋ ପାଖରେ ରିପୋର୍ଟ ନାହିଁ। ଆଉ ଅନେକ ଜିଲ୍ଲାମାନଙ୍କରେ କିଣିବା ଆରମ୍ଭ ହେଇଯାଇଛି। ଯୋଉ ଯୋଉ ଚାଷୀମାନେ ତାଙ୍କ ଧାନ ନେଇକି ଆସୁଛନ୍ତି, ତାଙ୍କର ଟୋକନ ଦିଆହେଇଛି। ତାଙ୍କୁ ଟୋକନ ଯୋଉ ଦିନ ପାଇଁ ଦିଆହେଇଛି, ସେମାନେ ସବୁ ଧାନ ଧରିକି ଆସୁଛନ୍ତି ଏବଂ ଧାନ ତାଙ୍କୁ କିଣା ହଉଛି, କିଛି ଅସୁବିଧା ନାହିଁ।
ଏ ଯୋଉ ବିଳମ୍ବ ହେଲା, ବର୍ତ୍ତମାନ ଉଠି ପାରିଲାନି ଆପଣଙ୍କ। ଏ ଯୋଉ ବିଳମ୍ବ ହେଲା, ଯୋଉମାନଙ୍କ ଟୋକନ ଲାପ୍ସ ହେଇଥିବ, କଣ କରାଯିବ?
ବିଳମ୍ବ ହବାର ଗୋଟେ କାରଣ ହଉଛି, ଏଇ ବର୍ଷ ଅକ୍ଟୋବର ମାସ ପର୍ଯ୍ୟନ୍ତ ବର୍ଷା ଲାଗି ରହିଲା, ସେଇଥିପାଇଁ 2-4 ଦିନ ଡେରି ହେଇଛି। ନହେଲେ ଡେରି ହେବାର କିଛି ନାହିଁ, କାରଣ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ପ୍ରୋକ୍ୟୁରମେଣ୍ଟ। ଗୋଟେ ଦିନରେ ତ 60,000 70,000 କୁଇଣ୍ଟାଲ ଧାନ ଉଠିବ ନା, ଏଥିରେ କିଛି ଅସୁବିଧା
କିନ୍ତୁ ସାର୍, ମିଲର ଅସହଯୋଗ କଲେ, 4-5 ଦିନ ଉଠେଇ ପାରିଲେନି ଆପଣ।
ହଁ, ନାଇଁ, ତାଙ୍କର କିଛି ଡିମାଣ୍ଡ ଥିଲା, ସେଥିପାଇଁ ସେ ଆନ୍ଦୋଳନରେ ବସିଥିଲେ। ମୁଁ ତାଙ୍କୁ ଡକେଇକିରି ତାଙ୍କୁ ବୁଝେଇବା ପରେ ସେ ପୁଣି କାମ ଆରମ୍ଭ କରିଛନ୍ତି।
ସାର୍, ଏବେ ଆଉ ସରିଲାଣି, ପ୍ରକ୍ରିୟା ସାର୍, ସ୍ଥିତି କଣ ବର୍ତ୍ତମାନ?
ସାର୍, ଟିକେ ଡାଟାଟା ଟିକେ ପକାନ୍ତୁ।
eKYC ଡିସେମ୍ବର 31 ସୁଦ୍ଧା eKYC ଚାଲିବ।
sir, ଡାଟାଟା ଆଇଲା, କହିଲେ
ଆଉ
ଡାଟାଟା।
ଆଉଥରେ ନେଇଯିବ, ଆଉଥରେ
ଡାଟା।
ଡିସେମ୍ବର 31 ସୁଦ୍ଧା eKYC ଚାଲିବ।
ଦେଖିଦିଅ ସାର୍, ଦେଖିଦିଅ
eKYCରେ କିଛି ଅସୁବିଧା ନାହିଁ। ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 89,398 ମେଟ୍ରିକ ଟନ୍ ଧାନ କିଣା ସରିଲାଣି। 89,398। ଏ ବାବଦକୁ ପଇସା ପେମେଣ୍ଟ ହେଇଗଲାଣି। ଇନପୁଟ ମାନେ ଯୋଉଟା MSP ବାବଦକୁ 99 କୋଟି 57 ଲକ୍ଷ, 57 ଲକ୍ଷ, 99 କୋଟି 57 ଲକ୍ଷ ଏବଂ ଇନପୁଟ ଆସିଷ୍ଟାନ୍ସ ବାବଦକୁ 30 କୋଟି 72 ଲକ୍ଷ।
ସାର୍, କୋଉ ଜିଲ୍ଲାରେ ସର୍ବାଧିକ ଉଠେଇଛନ୍ତି, ଅଛି କିଛି?
ସର୍ବାଧିକ ବର୍ତ୍ତମାନ ସମ୍ବଲପୁର। ସମ୍ବଲପୁରରେ 51,766 ମେଟ୍ରିକ ଟନ୍ ଉଠା ସରିଲାଣି। ୟା ପୂର୍ବରୁ ତଳକୁ ବରଗଡ଼ ହେଉଛି 34,305, ବୁଝିପାରିଲେ? ତେଣୁ ବର୍ତ୍ତମାନ ଏ କାମ ପ୍ରାୟ 6ଟା ଜିଲ୍ଲାରେ ଆରମ୍ଭ ହୋଇଗଲାଣି। ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର ଆଉ ସୁବର୍ଣ୍ଣପୁର, ବୁଝିପାରିଲେ, ସୋନପୁର ଯୋଉଟା ପଡ଼ିବ।
ଆଜ୍ଞା,
ଆମେ ଧୀରେ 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 ପୁରା ରାଜ୍ୟରେ ଆରମ୍ଭ ହେଇଯିବ। କିଛି ସ୍ମୁଥଲି ଚାଲିଛି, କିଛି ଅସୁବିଧା।
ଓକେ ସାର୍, ଧନ୍ୟବାଦ।
ସାର୍, ଏ ଯୋଉ ସାର୍।